ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ମୋନା କହିଛନ୍ତି, ଏ ସିନ୍ଦୁର ଲଗେଇକି ତୁମେ ଯେଉଁ ଘର ଚାରିଆଡ଼େ ବୁଲୁଛ ଆଉ ନିଜର ଯେଉଁ ଅଧିକାର ଦେଖାଉଛ, ଏ ସିନ୍ଦୁର ହିଁ ମୁଁ ପୋଛିଦେଲେ ତୁମର ଏ ଘରେ ଅଧିକାର ହିଁ ରହିବନି କହିକି ସେ ଯେମିତି ପୋଛିବାକୁ ଯାଉଛନ୍ତି, ଅନୁ ତାଙ୍କ ହାତକୁ ମୋଡ଼ି ଦେଇଛନ୍ତି ଧରିକି କହିଛନ୍ତି, ଏ ଚୁପଚାପ ମୋନା ମ୍ୟାଡ଼ାମ୍, ଆପଣ ବହୁତ ବଡ଼ ଭୁଲ କରୁଛନ୍ତି। ତ ଏହାପରେ ବୈଶାଖୀ କହୁଛନ୍ତି, ଛାଡ଼ ଅନୁ, ହାତ ଛାଡ଼, ମୁଁ କହୁଛି ପା ଛାଡ଼, ତା ହାତ କାଟୁଥିବ, ଛାଡ଼। ତ ମୋନା କହୁଛନ୍ତି, ଛାଡ଼ ଅନୁ ମୋ ହାତ, ମୋତେ ବହୁତ କଷ୍ଟ ହେଉଛି, ଛାଡ଼। ତ ଅନୁ କହୁଛନ୍ତି, ତମେ ଭୁଲି ଯାଉଛ ବୋଧେ ମୋନା ମ୍ୟାଡ଼ାମ୍, ଏ ସିନ୍ଦୁର ହେଉଛି ମୋର ଅଧିକାର ଆଉ ମୋର ପରିଚୟ। ତମେ ଏ ସିନ୍ଦୁର ଆଡ଼କୁ ହାତ ଉଠେଇକି ଦେଖିଲେ ନା ତମର ମୁଁ କ'ଣ ଅବସ୍ଥା କରିବି ତମେ ଜାଣିନ ବୋଧେ। ହଁ, ମୁଁ ଚୁପ୍ ରହୁଛି ତା ମାନେ ନୁହେଁ ଯେ ମୋତେ କିଛି କହି ଆସେନି। ତେଣୁ ଭଲ ଭାବରେ ନିଜର ବେଜିତ କରିବା ପୂର୍ବରୁ ବୁଝି ଯାଇଥିବେ ଆପଣ। ସାପ ଲାଙ୍ଗୁଡ଼ରେ ହାତ ମାରିଲେ ସାପ ଚୋଟ ହିଁ ମାରିବ ହିଁ ମାରିବ। ତେଣୁ ନିଜକୁ ନିଜେ ସୁଧୁରି ଯାଆନ୍ତୁ, ଆଉ ଆଗକୁ ଏମିତି କିଛି ଭୁଲ କରନ୍ତୁନି ଯାହା ପାଇଁ ମୋତେ ବହୁତ ବଡ଼ ପଦକ୍ଷେପ ନେବାକୁ ପଡ଼ିବ କହିକି ସେ ସେଠି ଯିବାକୁ ଲାଗିଛନ୍ତି। ତ ଏହାପରେ ମୋନା ବହୁତ ରାଗି ଯାଇଛନ୍ତି। ବୈଶାଖୀ ଯେମିତି କହିଛନ୍ତି, ଶାନ୍ତ ହୋ ମୋନା। ତ ମୋନା କହୁଛନ୍ତି, ଏବେ ଆଉ ଶାନ୍ତ ହେବାର ନାହିଁ, ସିଧା ଆଙ୍ଗୁଠିରେ ଘିଅ ବାହାରିବନି, ଏ ଅନୁ ଯେମିତି ଲାଗୁଛି ସେମିତି ନୁହେଁ। ବୈଶାଖୀ କହୁଛନ୍ତି, ମୁଁ ବୁଝିପାରୁଛି ସେ ଅନୁକୁ ଦେଖିଲା ପରେ ଏଥର ଆମକୁ ଆଙ୍ଗୁଠି ତେଢ଼ା କରିବାକୁ ପଡ଼ିବ। ଏପଟେ ଯେତେବେଳେ ରାଜ ବସିକି ଭାବୁଛନ୍ତି ଗାୟତ୍ରୀଙ୍କର କଥା, ଗାୟତ୍ରୀ ସକାଳେ କେମିତି କହିଥିଲେ କି ଅନୁର ହିଁ ଭୁଲ ଥିବ, ସେ ଜାଣି ଶୁଣିକି ମୁଁ ଏମିତି କରିଥିବ। ତ ସେତିକିବେଳେ ଅଭି ଦିବ୍ୟା ଆସିଛନ୍ତି, କହୁଛନ୍ତି, ଅଭି କହୁଛନ୍ତି, କ'ଣ ହେଲା ରାଜ, ଆମେ ଦୁଇ ଜଣଙ୍କୁ ଏକାଠି ଡାକିଲୁ ଯେ? ନା, ତୁମେ ଦୁଇ ଜଣଙ୍କ ସହିତ କଥା ଅଛି, ବସ। ସେ କହୁଛନ୍ତି, କ'ଣ କିଛି ଘରେ ପ୍ରୋବ୍ଲେମ୍ ପୁଣି ହେଇଛି? ନା, ମାମା ସବୁବେଳେ ଭୁଲ ବୁଝୁଛନ୍ତି ଅନୁକୁ ମୋତେ ନା। ତାପରେ ସେ କହିଛନ୍ତି, ମୋତେ ଲାଗୁଛି ଅନୁ ଥରେ ସରି କହିଦେଲେ ଯଦି ମାମା ରାଜି ହେଇଯାଆନ୍ତେ ତାହେଲେ। ନା, ଆଚ୍ଛା, ତାହେଲେ କ'ଣ କରିବାକୁ ହେବ? ନା, ଗୋଟେ କାମ କର ଦିବ୍ୟା, ତୁମେ ତାଙ୍କର ଭଲ ସାଙ୍ଗ, ଥରେ ତୁମେ ଅନୁକୁ କହିକି ଦେଖ। ତ ଦିବ୍ୟା କହୁଛନ୍ତି, ଆଜ୍ଞା ନିଶ୍ଚିନ୍ତ ସାର୍, ମୁଁ ଅନୁ ସହିତ ଏ ବିଷୟରେ କଥା ହେବି। ନା, thank you. ତାପରେ ଦିବ୍ୟାଙ୍କୁ ଅଭି କହିଛନ୍ତି କେମିତି କ'ଣ କହିବେ। ଏପଟେ ଯେତେବେଳେ ଅନୁ ରୁମ୍ରେ ଥାଇକି ସବୁ ସଜଡ଼ା ସଜଡ଼ି କରୁଛନ୍ତି ଆର୍ୟନଙ୍କର ବୁକ୍ ବଗେରା ଆଉ ବ୍ୟାଗ୍ ସବୁ ବେଡ଼୍, ତ ଠିକ୍ ସେତେବେଳେ ଆନିସା ଆସିଛନ୍ତି। ଆନିସା ଚୁପଚାପ ଛିଡ଼ା ହେଇକି ଅନୁକୁ ଦେଖିବାକୁ ଲାଗିଛନ୍ତି। ଅନୁ କହିଛନ୍ତି, ଆପଣଙ୍କର କିଛି କାମ ଥିଲା ମୋ ପାଖରେ, କହୁନାହାନ୍ତି, କୁହନ୍ତୁ। ତ ଏହାପରେ ଆନିସା କହୁଛନ୍ତି କି ଅନୁ, ମୁଁ ତାଙ୍କ ହାତ ଧରିକି ମୁଁ ଖାଲି ଏତିକି କହିବି, ମୁଁ ଜାଣିଛି ତୁମେ ତ ମୋତେ ବିଶ୍ୱାସ କରିବନି, ସେଥିପାଇଁ ବହୁତ କିଛି କାରଣ ଅଛି, ସେ ବିଷୟରେ ମୁଁ ଏବେ କଥା ହେଇପାରିବିନି, କିନ୍ତୁ ମୁଁ ତୁମକୁ ଏତିକି କହିବାକୁ ଆସିଛି, ତୁମେ ଘର ଛାଡ଼ି ଚାଲିଯାଅ, ତୁମେ ଆଉ ଆର୍ୟନକୁ ନେଇକି ଘରେ ଛାଡ଼ି ଚାଲିଯାଅ, ତ କାରଣ ତୁମ ଜୀବନ ପ୍ରତି ବହୁତ ବିପଦ ଅଛି ଏ ଘରେ, ନହେଲେ ବହୁତ କ୍ଷତି ହେଇଯିବ। ଅନୁ, ମୋ କଥା ମାନ ଅନୁ। ଠିକ୍ ସେତେବେଳେ ଆର୍ୟନ ଆସିଛନ୍ତି। ଆର୍ୟନ ଯେମିତି ଆସିଛନ୍ତି, ଆନିସା କହୁଛନ୍ତି, ମୁଁ ଆସୁଛି ଅନୁ କହିକି ପଳେଇଛନ୍ତି। ତ ଆର୍ୟନ କ'ଣ କରିଛନ୍ତି, ନାନୀ, ଏ ଆଣ୍ଟି ତୋତେ କ'ଣ କହୁଥିଲେ? ତ ଅନୁ ଭାବିବାକୁ ଲାଗିଛନ୍ତି କେମିତି ଆନିସା ତାଙ୍କୁ କହୁଥିଲେ କି ତୁମେ ଘର ଛାଡ଼ି ପଳେଇଯାଅ। ତ ତାପରେ ଆର୍ୟନ ହଲେଇକି କହିଛନ୍ତି, ନାନୀ, ତୁ କ'ଣ ଭାବୁଛୁ ଯେ ଆଣ୍ଟି ତୋତେ କ'ଣ କହୁଥିଲେ? ନା, ନାଇଁ, କିଛି ନୁହେଁ। ତ ଏହାପରେ ରାଜ ଏପଟେ ଯେତେବେଳେ ବସିଛନ୍ତି, ରାଜ ଗାୟତ୍ରୀଙ୍କ ସବୁ କଥା ଭାବୁଛନ୍ତି। ଗାୟତ୍ରୀ କେମିତି ଅନୁକୁ ହିଁ ସବୁ ଦୋଷ ଦେଉଥିଲେ କି ତୁ ଅନୁ ଭୁଲ କରିଛୁ ଆଉ ମୋ ବିଶ୍ୱାସରେ ତୁ ଧୋକା ଦେଇଛୁ, ତୁ ମୋତେ ଏମିତି ସବୁ ଭାବୁଛନ୍ତି ବସିକି। ଠିକ୍ ସେତେବେଳେ ମୋନା ଆସିଛନ୍ତି, କହିଛନ୍ତି, ରାଜ, ମୁଁ ତୁମ ଲାଗି ଲଞ୍ଚ ଆଣିଛି, ତୁମେ ଖାଇନିଅ। ରାଜ କହିଛନ୍ତି, ଠିକ୍ ଅଛି, ଆଉ ହଁ ମୋନା, ତମେ ଆଜି ତ ନେଇ ଆସିଲ, ଆଗକୁ ଆଉ ମୋ ଲାଗି ଏତେ କଷ୍ଟ କରିବନି। ତ ମୋନା କହୁଛନ୍ତି, ରାଜ, ଏଥିରେ କଷ୍ଟ କ'ଣ, ମୋତେ ତ ତୁମ ଲାଗି କରିବା ଲାଗି ଭଲ ଲାଗେ ନା, ଆଉ ସେଥିରେ ତମେ କାହିଁକି ଖରାପ ଭାବୁଛ? ତ ରାଜ କହୁଛନ୍ତି, ତମେ ମୋତେ ଗୋଟେ କଥା କହିଲ, ତ ଯେତେ ଘରେ ସବୁ ଡିଷ୍ଟର୍ବାନ୍ସ ଚାଲିଛି ତ କେବଳ ତମ ଲାଗି, ତମକୁ କ'ଣ ଏସବୁ ଭଲ ଲାଗୁଛି? ତମକୁ ଏତେ ବୁଝେଇଲା ପରେ ବି ତମେ ମାମାଙ୍କ ସହିତ ମିଶିକି ଯେଉଁ ଏଙ୍ଗେଜମେଣ୍ଟର ବାହାନା କଲ, ସେସବୁ କ'ଣ ଥିଲା? ତମେ ଗୋଟେ କଥା ବୁଝି ଯାଉନ କ'ଣ ପାଇଁ? ଠିକ୍ ଅଛି, ତମେ ସେତେବେଳେ ବୁଝିନଥିଲ, ଏବେ ତ ଭଲସେ ବୁଝିଗଲଣି ନା, ଆଉ ସେମିତି ଆଗକୁ କିଛି କରିବାକୁ ଚେଷ୍ଟା କରନି ଯାହାଫଳରେ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଉଛି ଘରେ। ତ ଏହାପରେ ମୋନା ବାହାନା କରି କାନ୍ଦିବା କହୁଛନ୍ତି, ରାଜ, ତମେ ସବୁବେଳେ ମୋତେ ଭୁଲ ବୁଝୁଛ, ମୁଁ କେବେ କ'ଣ ତମ ଲାଗି ଯେଉଁ କରିଛି ନିଜ ସ୍ୱାର୍ଥ ଲାଗି କରିଛି, ଆଉ ମୋ ଲାଗି ଘରେ କିଛି ବି ପ୍ରୋବ୍ଲେମ୍ ହେଉନି, ପ୍ରୋବ୍ଲେମ୍ ଯାହା ଲାଗି ହେଉଛି ତମେ ଭଲ ଭାବରେ ଜାଣିଛ କହିକି ସେ ଦୌଡ଼ିକି ସେଠାରୁ ପଳେଇଛନ୍ତି। ରାଜ ପୁରା ବିରକ୍ତିଆ ହେଇଯାଇଛନ୍ତି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ।